ବରଗଡ଼ ଜିଲ୍ଲା ଭଟଲି ପୋଲିସକୁ ମିଳିଛି ବଡ଼ ସଫଳତା। ଚାକିରି କରିବା ପାଇଁ ଅନଲାଇନ୍ ପ୍ରମାଣପତ୍ର ଆବେଦନ ବେଳେ ପୋଲିସ ହାତରେ ଧରାପଡ଼ିଲା ନକଲି ସାର୍ଟିଫିକେଟ କାରବାର। ଆଉ ପୋଲିସ ଖୋଳତାଡ଼ କରିବା ପରେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ, ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସହିତ ଉତ୍ତରପ୍ରଦେଶ ରାଜ୍ୟର ବୀରପାଲ ସିଂ, ବବଲେଶ କୁମାର ଓ ରବିକାନ୍ତ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତମାନଙ୍କ ପାଖରୁ ନକଲି କାଷ୍ଟ ସାର୍ଟିଫିକେଟ, ରେସିଡେନ୍ସ ସାର୍ଟିଫିକେଟ ଓ କ୍ୟାରେକ୍ଟର ସାର୍ଟିଫିକେଟ ଆଦି ଜବତ କରିଛି। ଏନେଇ ଭଟଲି ଥାନାରେ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଜେଲକୁ ପଠାଇଛି। ଉତ୍ତରପ୍ରଦେଶ ରାଜ୍ୟର କସଗଞ୍ଜ ଜିଲ୍ଲାର ହୁରିଆଥେର ଗାଁର ବୀରପାଲ ସିଂ, ଜହଗିରା ଗାଁର ବବଲେଶ କୁମାର ସିଆଇଏସ୍ଏଫ୍ରେ ଚାକିରି କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 15 ତାରିଖରେ ଚାକିରିରେ ଯୋଗଦେବା ପାଇଁ ଭଟଲି ପୋଲିସ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ ଅନଲାଇନ୍ ଆବେଦନ କରିଥିଲେ। ଉଭୟ ଅଭିଯୁକ୍ତ ଭଟଲି ଥାନା ବାଦପାଲି ଗାଁର ବାସିନ୍ଦା ବୋଲି ପୋଲିସକୁ ରେସିଡେଣ୍ଟ ସାର୍ଟିଫିକେଟ ଦେଖାଇଥିଲେ। କିନ୍ତୁ ଭଟଲି ପୋଲିସ ସନ୍ଦେହ ପ୍ରକଟ କରି ଛାନଭିନ କରିବା ପରେ ଅଭିଯୁକ୍ତମାନେ ଦେଇଥିବା ପ୍ରମାଣପତ୍ର ନକଲି ହୋଇଥିବା ଏବଂ ସେମାନେ ଉତ୍ତରପ୍ରଦେଶ ରାଜ୍ୟର ମୂଳ ବାସିନ୍ଦା ହୋଇଥିବା ଜଣାପଡ଼ିଥିଲା। ବୀରପାଲ ଓ ବବଲେଶଙ୍କୁ ଏହି ନକଲି କାରବାର ପଛରେ ଅନ୍ୟତମ ଅଭିଯୁକ୍ତ ରବିକାନ୍ତ ସହଯୋଗ କରିଥିଲା। ଆଉ ଏହି ଘଟଣାରେ ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରା ଅଭିଯୁକ୍ତମାନଙ୍କୁ ନକଲି କାଷ୍ଟ ସାର୍ଟିଫିକେଟ ଦେଇଥିବା ବେଳେ ସୁକୁଡ଼ା ଆର୍ଆଇ ସନ୍ଦୀପ ଶତପଥୀ ନକଲି ରେସିଡେଣ୍ଟ ସାର୍ଟିଫିକେଟ ପ୍ରଦାନ କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଗିରଫ ହେବେ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି।
ଗତ 27/9/2023ରେ ଭଟଲି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି 225/2023। ସେ କେସ୍ରେ ତିନି ଜଣ ୟୁପିର ଲୋକ ଗିରଫ ହେଇଛନ୍ତି। ଆଉ ସେମାନେ ଆଣିକରି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ ଇଏ ଦେଇଥିଲେ କାଷ୍ଟ ସାର୍ଟିଫିକେଟ୍। ଆଉ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପାଇଁ ଆସିଥିଲେ ସେମାନେ ଥାନାକୁ। ସେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ IIC ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ ବେଳେ ଯେ ସେମାନେ କିଛି ଫେକ୍ ଡକୁମେଣ୍ଟସ୍ ଦେଇକରି ତହସିଲରୁ ସେମାନଙ୍କର ନେଇଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ସେଇ କନେକ୍ସନରେ ସେ ତିନି ଜଣ ଆଉ ଦୁଇ ଜଣ, ଜଣେ ସରପଞ୍ଚ ଆଉ ଜଣେ RI, ଏମିତି ମୋଟ ପାଞ୍ଚ ଜଣ ଗିରଫ ହେଇଛନ୍ତି।
ସେ ଘଟଣାକୁ ଯଦି କହିବା, ତାହେଲେ ଏଥିରେ ଯେହେତୁ ଆପ୍ରୁଭାଲ୍ କରୁଛନ୍ତି, ତହସିଲଦାରଙ୍କର ମଧ୍ୟ ଭୂମିକା ରହିଛି, ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ନାଇଁ, କେସ୍ ତ ଏବେ ଇନିସିଆଲ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। SOP verification ପରେ ତହସିଲଦାରଙ୍କର ବାବଦରେ କିଛି କହିହେବ।
ସାର୍, ସେ ଯେଉଁ ଯୁବକମାନେ କେଉଁ କାମ ପାଇଁ ସେମାନେ?
ସେମାନେ CISFରୁ ଜଣେ ସର୍ଭିସ୍ ପାଇଛି କନଷ୍ଟେବଳ ପୋଷ୍ଟରେ, ସେଥିପାଇଁ ସେ କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ଆସିଥିଲେ।
ଏଇଭଳିଆ ଘଟଣାକୁ ଯଦି ଆମେ ତର୍ଜମା କରିବା, ତାହେଲେ ସେଇ ଥାନା ଅନ୍ତର୍ଗତ ସେଇ ତହସିଲ ଅଫିସରେ ମାନେ ଭାତ ହାଣ୍ଡିରୁ ଭାତ ଚିପିଲା ଭଳି ଅନେକ କିଛି ଦସ୍ତାବିଜ ବର୍ତ୍ତମାନ ପୋଲିସକୁ ହସ୍ତଗତ ହେଇଥିବ।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନରେ ଯାହାର କମ୍ପ୍ଲିକେସି ବାହାରିବ, କମ୍ପ୍ଲିସିଟି, ତାକୁ ଆମେ ଆଣିବୁ, ତଦନ୍ତ ପରିସରଭୁକ୍ତ କରିବୁ।
ଯେଉଁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁ ଟିକେ କହିପାରିବେ? ସେ କିଏ କିଏ, କାହା କାହାକୁ ଗିରଫ କରିଛନ୍ତି?
ହଁ, ବୀରପାଲ ସିଂ, ଭବେଶ କୁମାର, ସନ୍ଦୀପ କୁମାର ଶତପଥୀ, ରବିକାନ୍ତ, ମନୋରଞ୍ଜନ ଦୋରା, ଏ ପାଞ୍ଚ ଜଣ ଗିରଫ ହେଇଛନ୍ତି।
ଧନ୍ୟବାଦ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।